ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହବ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ନାହିଁ, ଅଣ୍ଡା କଷା। ତ ଆପଣ କେବେ ଖାଇଛନ୍ତି ନା ନାହିଁ ଅଣ୍ଡା କଷା? ଆପଣ ତ ଚିକେନ କଷା, ମଟନ କଷା ସବୁ ଖାଇଥିବେ, କିନ୍ତୁ ଅଣ୍ଡା କଷା କେବେ ଖାଇଛନ୍ତି? ତ ଆଜି ଆମେ ଅଣ୍ଡା କଷା ଆପଣଙ୍କୁ କରିକି ଦେଖେଇବୁ ଆଉ ଆପଣ ବି ମଧ୍ୟ କରିବେ, ବହୁତ ସୁନ୍ଦର ଟେଷ୍ଟ ଆସେ। ତ କେମିତି କରାଯାଏ, ତ ଆପଣମାନେ ଦେଖନ୍ତୁ।
ପ୍ରଥମେ ଆପଣ ଅଣ୍ଡାଟିକୁ ସିଝେଇ ଦେବେ। ଅଣ୍ଡାଟି ଏହିପରି ଫାଟି ଆସିଲେ ଆପଣ ଜାଣିବେ ଯେ ସିଝି ଯାଇଛି। ତ ଅଣ୍ଡାଟିକୁ ଏବେ ମୁଁ ଛଡ଼େଇବାକୁ ଲାଗିଲି। ଅଣ୍ଡାଟିରେ ଆପଣ ଲୁଣଟିଏ ଦେଇ ଆପଣ ଯଦି ଗରମ ପାଣିରେ ବସେଇବେ, ଅଣ୍ଡାଟି ବହୁତ ଭଲ ଭାବରେ ଛାଡ଼ିଯିବ। ତ ମୋ ଅଣ୍ଡାଟି ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ତାପରେ ମୁଁ ଆଳୁ ରଖିଥିଲି, ଆଳୁ ଗୁଡ଼ିକ ମୁଁ ସିଝେଇ ରଖି ତାକୁ ଛଡ଼େଇବାକୁ ଲାଗିଲି। ଆଳୁ ଗୁଡ଼ିକ ଛଡ଼େଇଲା ବେଳକୁ ମୋ ହାତରେ ଟିକେ ଫୁସ୍କା ହେଇଗଲା। ତ ଆଳୁଟି ମୋର ସିଝି ଯାଇଛି। ତ ଗରମ କରି ତେଲ ଗୁଡ଼ିକ ଆପଣ କଢ଼େଇରେ ଦେଲା ପରେ ଆପଣ ସେଠାରେ ଅଣ୍ଡା ପକାଇବେ। ଅଣ୍ଡାଟି ପକାଇ ଆପଣ ଚଲେଇବାକୁ ଲାଗିବେ। ମୋ ଅଣ୍ଡାଟି ଚଲେଇବାକୁ ଲାଗିଲି ଏବଂ ମୋ ଅଣ୍ଡାଟି ଅଧା ନାଲିଆ ହେଇ ଆସିଲାଣି ଏବଂ ଏବେ ମୋ ଅଣ୍ଡାଟି ଚଲେଇ ଚଲେଇ ପୁରା ନାଲିଆ କରି ତାକୁ ଏବେ ମୁଁ ବାହାର କରିବି। ଯେହେତୁ ମୋ ଅଣ୍ଡାଟି ଅଧିକ ଭାଜି ହେଲେ ଟେଷ୍ଟ ମଧ୍ୟ ଅଧିକ ଆସିଥାଏ। ଅଧା ଲୋକଙ୍କୁ କଞ୍ଚା ଅଣ୍ଡାରେ ମଧ୍ୟ ରୋଷେଇ କରିବାକୁ ଭଲ ଲାଗେ। ତ ଅଣ୍ଡାଟି ଆମର ହେଇଗଲା, ମୁଁ ବାହାର କରିଦେଲି ଧୀରେ ଧୀରେ କରି ଅଣ୍ଡା ଗୁଡ଼ିକ। ଅଣ୍ଡା ଗୁଡ଼ିକ ବାହାରି ସାରିବା ପରେ ମୁଁ ଅଦା, ରସୁଣ ଏବଂ ପିଆଜ ପେଷ୍ଟ କରି ଚିକେନ୍ ମସଲା, ଅଣ୍ଡା ମସଲା, ଧନିଆ ଗୁଣ୍ଡି, ଜିରା ଗୁଣ୍ଡି ପକାଇ ମୁଁ ରଖିଲି। ତାପରେ ମୁଁ ଲଙ୍କା ଗୁଡ଼ିକ ଦୁଇଟି ଆଣି ତେଲରେ ପକାଇଲି ଏବଂ ତେଲରେ ପକାଇ ସାରିବା ପରେ ମୁଁ ପିଆଜ ଗୁଡ଼ିକ ଆଣି ପକାଇଲି। ତେଲଟି ମୋର ଗରମ ହୋଇଯାଇଥିଲା। ଛେଁ ଛେଁ କରି ବହୁତ ଭଲ ସାଉଣ୍ଡ ହେଲା ଏବଂ ଆମ ପିଆଜଟି ବାଦାମୀ କଲର୍ର ହେଲେ ଆମେ ସେଠାରେ ମସଲା ଗୁଡ଼ିକ ପକାଇ ଦେବା। ତ ମୋ ପିଆଜଟି ଏବେ ଅଧା ବାଦାମୀ କଲର୍ର ହେଇ ଆସିଲାଣି। ଆଉ ଟିକେ ସମୟ ଗଲା ପରେ ଆମେ ତା ଉପରେ ପକାଇବା ମସଲା ଗୁଡ଼ିକ। ତ ଆଉ କିଛି ସମୟ ଯାଉ। ତ କିଛି ସମୟ ଗଲା ଏବଂ ପିଆଜ ଗୁଡ଼ିକ ବାଦାମୀ କଲର୍ର ହୋଇଗଲା। ହୋଇଯିବା ପରେ ଅଦା, ରସୁଣ, ପିଆଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପେଷ୍ଟଟିକୁ ପକାଇ ଦେଇ ଆମେ ତାକୁ ଚଲେଇବାକୁ ଲାଗିଲୁ। ଆପଣ କିଛି ସମୟ ଚଲେଇ ସାରିବା ପରେ ଆପଣ ଦେଖିବେ ଯେ ତେଲ ଅଲଗା ଏବଂ ମସଲା ଅଲଗା ହୋଇଗଲେ ତା ଉପରେ ବିଲାତି ପେଷ୍ଟ ପକାଇବେ। ତ ଆମେ ବିଲାତି ପେଷ୍ଟ ମଧ୍ୟ ପକାଇଦେଲୁ। ଆଉ 15 ମିନିଟ୍ରୁ 20 ମିନିଟ୍ ଚଲେଇବା ପରେ ଆମେ ତା ଦେହରେ ଅଣ୍ଡା ଆଳୁ ଗୁଡ଼ିକ ପକାଇଦେବା। ଅଣ୍ଡା ଆଳୁ ଗୁଡ଼ିକ ଏବେ ଆମେ ପକାଇଦେମୁ। 15ରୁ 20 ମିନିଟ୍ ଚଲେଇବା ପରେ ଆଳୁ ଗୁଡ଼ିକ ସିଝେଇ ଦିଆ ହୋଇଛି ଅଲଗା ଅଲଗା କରି। ଅଣ୍ଡା ଆଳୁ ଗୁଡ଼ିକ ଆମେ ପକାଇ ଦେଇ ୟାକୁ ଚଲେଇବା। ୟାକୁ 5ରୁ 10 ମିନିଟ୍ ଚଲେଇବା ପରେ ଆପଣ ହାଲକା ପାଣି ଟିକେ ଦେବେ ଏବଂ ପାଣି ଟିକେ ଦେଇ ଚଲେଇଲା ପରେ ଆପଣଙ୍କର ଚିକେନ୍ କଷା, ସରି, ଅଣ୍ଡା କଷା ରେଡ଼ି। ଆପଣ ଖାଆନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍।